ବିଧାୟକଙ୍କ ଦ୍ୱାରା ନଦୀବନ୍ଧ ଅନୁଧ୍ୟାନ। ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀ ଦେଇ ପ୍ରବାହିତ କୁଶଭଦ୍ରାରେ ପ୍ରଥମ ବନ୍ୟାଜଳ ଆସିବା ପୂର୍ବରୁ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ କୁଶଭଦ୍ରା ନଦୀବନ୍ଧ ଅନୁଧ୍ୟାନ କରିଛନ୍ତି। ଯେଉଁସବୁ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଅଛି, ତାର ପ୍ରତିକାର ପାଇଁ କୋପ ନିମାପଡ଼ା ଜଳସେଚନ ବିଭାଗର ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଯେହେତୁ ଓଡ଼ିଶା ହେଉଛି ବନ୍ୟା, ବାତ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟର କେନ୍ଦ୍ରବିନ୍ଦୁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ସଦାସର୍ବଦା ତତ୍ପରତା ରଖିବା ସହିତ ଜିରୋ କାଜୁଆଲିଟି ଉପରେ ଫୋକସ୍ ରଖିଥାନ୍ତି। ଏଣୁ ବନ୍ୟା ପାଇଁ କେହି ଭୟଭୀତ ହେବାର ନାହିଁ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ସରିଛି। ଏହି ଅନୁଧ୍ୟାନ ବେଳେ ବିଧାୟକଙ୍କ ସହିତ ଗୋପ ଜଳସମ୍ପଦ ଅଧିକାରୀ ସଂଗ୍ରାମ କେଶରୀ ମହାନ୍ତି, ଯନ୍ତ୍ରୀ ସଞ୍ଜୀବ ସାହୁ, ଜଗତସିଂହପୁର ସାଂସଦଙ୍କ ପ୍ରତିନିଧି ସୁକାନ୍ତ ମହାନ୍ତିଙ୍କ ସହ ପଦାଧିକାରୀମାନେ ଉପସ୍ଥିତ ଥିଲେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।